ସୋନପୁର ଜିଲ୍ଲା ଘଣ୍ଟରାପାଲି ଶିବଭବନ ପୀଠଠାରେ କୋଶଳେଶ୍ୱର ମାଳୀସମାଜ ବିକାଶ ପରିଷଦର ସାଧାରଣ ସଭା ତଥା ସୋନପୁର ଜିଲ୍ଲାର ଜିଲ୍ଲା ସଭାପତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ସୋନପୁର ଜିଲ୍ଲା ସମ୍ପାଦକ ନିରଞ୍ଜନ ପୁଟେଲଙ୍କ ସଂଯୋଜନାରେ ରାଜ୍ୟ ଜୋନ୍ ଉପସଭାପତି ତଥା ଅବଜର୍ଭର ଜବ ପୁଟେଲ, ରାଜ୍ୟ ସମ୍ପାଦକ ଡକ୍ଟର ଅନିରୁଦ୍ଧ କୁରକୁରିଆ, ରାଜ୍ୟ କୋଷାଧ୍ୟକ୍ଷ ଶରତ କୁମାର ପୁଟେଲ, ରାଜ୍ୟ ସଂଯୋଜକ ତପମଣି ପୁଟେଲ, ରାଜ୍ୟ ଉପଦେଷ୍ଟା ସଦସ୍ୟ ସୁଭାଷ ଚନ୍ଦ୍ର ପୁଟେଲ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ବ୍ରଜ ପୁଟେଲ, କଳାହାଣ୍ଡି ଜିଲ୍ଲା ତେନ୍ତୁଳିଖୁଣ୍ଟ ଅଞ୍ଚଳ ସଭାପତି ଯଶୋବନ୍ତ ପୁଟେଲ, ସାଂଗଠନିକ ସଭାପତି ମକରଧ୍ୱଜ ଚୌଧୁରୀ, ସୋନପୁର ଜିଲ୍ଲା ଉପସଭାପତି ସୁବଳ ପୁଟେଲ, ଡୁଙ୍ଗୁରିପାଲି ଅଞ୍ଚଳ ସଭାପତି ତ୍ରିଲୋଚନ ପୁଟେଲ, ଉଲୁଣ୍ଡା ଅଞ୍ଚଳ ସଭାପତି ଯୋଗୀନ୍ଦ୍ର ବେଲ, ଘଣ୍ଟାପାଲି ଅଞ୍ଚଳ ସଭାପତି ହରିଶ୍ଚନ୍ଦ୍ର ପୁଟେଲ, ବାଞ୍ଜିପାଲି ଅଞ୍ଚଳ ସମ୍ପାଦକ ସଦାନନ୍ଦ ବେଲ, ବିଏମପୁର ଅଞ୍ଚଳ ସଭାପତି ମୃତ୍ୟୁଞ୍ଜୟ ପାଣ୍ଡେ, ସୋନପୁର ଜିଲ୍ଲା ଯୁବ ସଭାପତି ବିଦ୍ୟାଧର ଖୁଣ୍ଟିଆ ଉପସ୍ଥିତ ରହି ସର୍ବସମ୍ମତିକ୍ରମେ ସୋନପୁର ଜିଲ୍ଲା ଉପସଭାପତି ଚଳିତ ବର୍ଷ ରାଜ୍ୟ ସମ୍ପାଦକ ଦାୟିତ୍ୱ ଦିଆଯାଇଥିବାରୁ ସୋନପୁର ଜିଲ୍ଲା ସଭାପତି ପଦ ପାଇଁ ଉପଦେଷ୍ଟା ମଣ୍ଡଳୀର ଦିଗାମ୍ବର ଚୌଧୁରୀଙ୍କୁ ସଭାପତି ଦାୟିତ୍ୱ ଏକ ବର୍ଷ ପାଇଁ ଚୟନ କରାଗଲା। ସର୍ବଶେଷରେ ଶିଆଳି ଅଞ୍ଚଳକୁ ମାନ୍ୟତା ଦେଇ ହରିଶ୍ଚନ୍ଦ୍ର ପୁଟେଲ ଧନ୍ୟବାଦ ଦେଇଥିଲେ। ସୋନପୁର ଜିଲ୍ଲାରୁ ଶରତ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।